ମୁଁ ଲିଟୁ। ମୁଁ ପେଶାରେ ଜଣେ ଅଣ୍ଡା ବେପାରୀ। ଦିନରେ କଞ୍ଚା ଅଣ୍ଡା ବିକିବା ସହ ସନ୍ଧ୍ୟାବେଳେ ସିଝା ଅଣ୍ଡା ବିକେ। ଏହି ବେପାର ମୁଁ 8 ବର୍ଷ ହେବ କଲିଣି। ହେଲେ ଏହି ବେପାରରେ ମୋର ଗୋଟିଏ ଅସୁବିଧା ହେଉଥିଲା ଯେ ମୋ ଦୋକାନଠାରୁ ଭଦ୍ରକ ଟାଉନ୍ 30 କିଲୋମିଟର ହେବ। ଏତେ ଗୁଡ଼ାଏ ବାଟକୁ ପ୍ରତି 2 ଦିନର ଥରେ ଅଣ୍ଡା ଆଣିବାକୁ ଯାଏ। ଯେଉଁଦିନ ଅଣ୍ଡା ଆଣିବାକୁ ଯାଏ, ସେଦିନ ମୋର ଦୋକାନ ବନ୍ଦ ରୁହେ। ଏତେ ଦିନ ହେବ ଏତେ ବାଟରୁ ଅଣ୍ଡା ଆଣିବାର କାରଣ ହେଉଛି ସେଠାରେ ଅଳ୍ପ ମୂଲ୍ୟର ଅଣ୍ଡା ମିଳିଯାଏ। ଲକଡାଉନ୍ ସମୟ ଥିବାରୁ ଅଳ୍ପ ସମୟ ଦୋକାନ ଖୋଲା ରହୁଛି। ତାହା ସହ ଗୋଟିଏ ଦିନ ଲେଖାଏଁ ଦୋକାନ ବନ୍ଦ ରହିଲା ବେଳକୁ ମୋର ବହୁତ ଲସ୍ ହୁଏ। ଏଥିରୁ କିପରି ରକ୍ଷା ପାଇବି ଭାବୁଥିବା ବେଳେ ମୋତେ ଗୋଟିଏ ଉପାୟ ଜୁଟିଲା ଯେ ସନ୍ଧ୍ୟା 5ଟାରେ ଯେତେବେଳେ ସବୁ ଦୋକାନ ବନ୍ଦ ହୋଇଯିବ, ସେତେବେଳେ ଯିବି। ଏହା ଭାବି ପ୍ରତ୍ୟେକ ଦିନ ଯାହାଠାରୁ ଅଣ୍ଡା ଆଣେ, ତାକୁ କଲ୍ କରି କହିଲି, ଆରେ କରିମ ଭାଇ, ମୁଁ ସକାଳେ ଅଣ୍ଡା ଆଣିବାକୁ ଗଲାବେଳକୁ ମୋର ଦୋକାନ ବନ୍ଦ ପଡ଼ୁଛି। ତମେ ତ ଜାଣିଥିବ, ଲକଡାଉନରେ ଅଳ୍ପ ସମୟ ଦୋକାନ ଖୋଲାଯାଉଛି। ତେଣୁ ତମେ ମୋର ଗୋଟିଏ ଛୋଟ ସାହାଯ୍ୟ କର। ମୁଁ ଯେବେ କଲ୍ କରିବି, ସେବେ 2 ପେଟି ଅଣ୍ଡା ତୁମ ଘରକୁ ନେଇଯିବ। ମୁଁ ତୁମଠାରୁ ଯାଇ ସନ୍ଧ୍ୟାବେଳେ ଆଣିବି। ଆମ ଦୁଇ ଜଣଙ୍କ ମଧ୍ୟରେ 8 ବର୍ଷର ସମ୍ପର୍କ ଥିବାରୁ କରିମ ଭାଇ ମନା ନ କରିପାରି ରାଜି ହୋଇଗଲେ। ଏକଥା ଅନୁସାରେ ମୁଁ କାଲି ସନ୍ଧ୍ୟାବେଳେ ଦୋକାନ ବନ୍ଦ କରି ଅଣ୍ଡା ଆଣିବା ପାଇଁ ଭଦ୍ରକ ଗଲି। ଗଲାବେଳେ କୌଣସି ପୋଲିସ ହାବୁଡ଼ରେ ନ ପଡ଼ି ଠିକ୍ଠାକ୍ କରିମ ଭାଇଙ୍କ ଘରେ ପହଞ୍ଚିଗଲି। ହେଲେ ଆସିଲା ବେଳେ ମୋର ନଜର ପଡ଼ିଲା, କିଛି ଦୂରରେ ପୋଲିସ କିଛି ଚେକିଂ କରୁଛନ୍ତି। ଏହା ଦେଖି ଆଗକୁ ନ ବଢ଼ି ଗୋଟିଏ ଜାଗାରେ ଲୁଚି ରହିଲି। ସେଠାରେ ପାଖାପାଖି ଅଧଘଣ୍ଟେ ପୋଲିସ ଚେକିଂ କରି ପଳାଇଲେ। ପୋଲିସ ଗଲା ପରେ ମୁଁ ପୁଣି ଥରେ ମୋ ଗାଡ଼ିକୁ ଷ୍ଟାର୍ଟ କରି ଆଗେଇ ଚାଲିଲି। କିଛି ଦୂର ଗଲା ପରେ ଦେଖିଲି ଗୋଟେ ଲୋକ ଲିଫ୍ଟ ମାଗୁଛି। ତେଣୁ ଗାଡ଼ିକୁ ସେ ଲୋକ ପାଖରେ ରଖି କହିଲି, ଆରେ ଭାଇ, ମୋ ପଛରେ 2ଟି ଅଣ୍ଡା ପେଟି ଅଛି, ତେଣୁ ତୁମକୁ ମୁଁ କେମିତି ନେବି? ଏକଥା ଶୁଣି ସେ ଲୋକଟି ଟିକେ ଭୟରେ କହିଲା, ଆରେ ଭାଇ, ତମେ ଅଣ୍ଡା ନେଇ ଏତେ ରାତିରେ ଯାଉଛ, ଗଲାବେଳେ ଟିକେ ଆଗ ବରଗଛ ପାଖରେ ଦେଖିକି ଯିବ। ଏକଥା ଶୁଣି ସେଠାରୁ ପଳାଇ ଆସିଲି। ସେତେବେଳକୁ ସମୟ ରାତି 9ଟା ବାଜିଥାଏ। ଲକଡାଉନ ପାଇଁ ରାସ୍ତାରେ ଗୋଟେ ବି ଲୋକ ନଥାନ୍ତି। ରାସ୍ତା ପୁରା ସୁନସାନ ଥାଏ। ସୁନସାନ ରାସ୍ତାକୁ ସେ ଲୋକ କଥା ମନେ ପଡ଼ିବାରୁ ମନଟା ଭାରି ଭାରି ଲାଗୁଥାଏ। କିଟକିଟ ଅନ୍ଧାରକୁ ଝିଙ୍କାରିର ଚେଁ ଚେଁ ଶବ୍ଦ ଆହୁରି ଭୟ ସୃଷ୍ଟି କରୁଥିଲା। ଏହି ରାସ୍ତା ଦେଇ ରାତିରେ 2-4 ଥର ଯିବା ଆସିବା କରିଛି, ହେଲେ ଏପରି ଭୟ କେବେ ବି ଲାଗିନି ଯେମିତି ମୋତେ ଆଜି ଲାଗୁଥାଏ। ଯେମିତି ଯେମିତି ସେ ବରଗଛ ପାଖରେ ପହଞ୍ଚୁଥାଏ, ଭୟ ଧୀରେ ଧୀରେ ଆହୁରି ବଢ଼ୁଥାଏ। ତେଣୁ ଗାଡ଼ିର ସ୍ପିଡକୁ ବଢ଼ାଇ ଭାବିଲି, କେମିତି ଏ ବରଗଛ ପାରି ହେବି। ସେ ପାଖରେ ଘରକୁ ଯିବା ଡେରି ହେବାରୁ ମୋ ସ୍ତ୍ରୀ ମୋତେ ବାରମ୍ବାର କଲ୍ କରୁଥାଏ। ଏପରି ଭୟ ଓ ଧୈର୍ଯ୍ୟର ସହ ଯେତେବେଳେ ବରଗଛ ପାଖରେ ପହଞ୍ଚିଛି, ହଠାତ୍ ମୋ ଗାଡ଼ିର କିଏ ପିଟି ହେଲା ପରି ଲାଗିଲା। କ'ଣ ପିଟି ହୋଇଛି ଭାବି ଯେତେବେଳେ ଗାଡ଼ି ମିରରରେ ପଛକୁ ଦେଖିବାକୁ ଚେଷ୍ଟା କଲି, ମୁଁ ଦେଖିଲି ଗୋଟିଏ ମୋଟା ଗୋଡ଼ ରାସ୍ତାର ଏପାଖରୁ ସେପାଖକୁ ଲମ୍ବିଛି, ଯେଉଁଥିରେ ବଡ଼ ବଡ଼ ଲୋମ ହୋଇଯାଇଛି। ଏହା ଦେଖି ଡରରେ ଗାଡ଼ି ଜୋର ଚଲାଇବାକୁ ଚେଷ୍ଟା କଲି, ହେଲେ କାହିଁକି କେଜାଣି ଗାଡ଼ିର ସ୍ପିଡ ବଢ଼ୁନଥାଏ। ଓ ଏତିକି ବେଳେ ଦେଖିବାକୁ ପାଇଲି, ମୋ ଆଗରେ ଗୋଟେ କିଏ ଖାଲି ରାସ୍ତା ଏପାଖ ସେପାଖ ହେଉଛି। ଏହା ଦେଖି ଓ ସେ ଲୋକର କଥା ମନେ ପକାଇ ବୁଝିପାରିଲି ଯେ ମୋ ସାଥିରେ ଏପରି କାହିଁକି ହେଉଛି। ତେଣୁ ପାଖରେ ରଖିଥିବା 2 ପେଟି ଅଣ୍ଡାକୁ ତଳେ ପକାଇ ଦେଇ ଗାଡ଼ି ଚଲାଇବାକୁ ଲାଗିଲି। ଅଣ୍ଡା ତଳେ ରଖିବା ପରେ ଗାଡ଼ି ପୂର୍ବଥର ଠାରୁ ଟିକେ ସ୍ପିଡର ଚାଲିଲା। ଗାଡ଼ି ଚାଲିବା ପରେ ବରଗଛ ଠାରୁ ଟିକେ ଆଗକୁ ଯାଇ ଗାଡ଼ି ମିରରରେ ପଛକୁ ଦେଖିଲି ଓ ଯାହା ଦେଖିଲି ତା ଆଜି ବି ମୋ ଆଖିକୁ ଝାଇଁ ଝାଇଁ କରିଦେଉଛି। ମୁଁ ଦେଖିଲି ତଳେ ରଖିଥିବା ଅଣ୍ଡାକୁ ଗୋଟିଏ ଶୈତାନ ବଡ଼ ପାଟି କରି ଏକା ସାଥିରେ 2ଟି ପେଟିକୁ ପାଟିରେ ପୂରାଇ ସେଇ ବରଗଛକୁ ଡେଇଁ ପଡ଼ିଲା। ଏହା ଦେଖି ସେଠାରୁ ପଳାଇ ଆସିଲି। ସେଠାରୁ ପଳାଇ ଆସିଲି ସତ, ହେଲେ ରାତିରେ ମୋତେ ଜମା ବି ନିଦ ହେଲାନି ଓ ସକାଳ ହେଲା ପରେ ସେଇ ପାଖାପାଖି ଅଞ୍ଚଳ ଲୋକଙ୍କୁ ଏସବୁ କହିଲି। କହିଲା ପରେ ସେମାନେ କହିଲେ, ଆରେ ବାବୁ, ତମେ ସେ ଅଣ୍ଡାକୁ ପକାଇ ଦେଇ ବଞ୍ଚିଗଲ, ନହେଲେ ତମର କ'ଣ ଅବସ୍ଥା ହୋଇଥାନ୍ତା ମୁଁ ଭାବିପାରୁଛି। ସେ ଶୈତାନ ସମୟ, ତିଥି ଓ ରାଶି ଅନୁସାରେ ଲୋକଙ୍କୁ ଦେଖାଦିଏ। ଏକଥା ଶୁଣି ସେଠାରୁ ପଳାଇ ଆସିଲି।
ଓ ସେବେଠାରୁ ଆଉ କେବେ ବି ରାତିରେ ଅଣ୍ଡା ଆଣିବାକୁ ଯାଏନା।